ଭୁବନେଶ୍ବରସ୍ଥିତ ପୋଲିସ ଭବନରେ କୋଭିଡ୍ ଯୋଦ୍ଧା ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କୋଭିଡ୍ ଯୋଦ୍ଧାଙ୍କ ପରିବାର ବର୍ଗଙ୍କୁ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଡିସ୍କ ପ୍ରଦାନ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର 83 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କୋଭିଡ ବିରୋଧରେ ଲଢ଼େଇ କରି ପ୍ରାଣ ହରାଇଥିବା 15 ଜଣ କୋଭିଡ ଯୋଦ୍ଧା, 2 ଜଣ ଶହୀଦ ଏସ୍ଓଜି ଯବାନ ଏବଂ 66 ଜଣ ବିଭିନ୍ନ ବିଭାଗର ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଛନ୍ତି। ଏବଂ ସେହିପରି 2 ଜଣ ଆଇଜି ପାହ୍ୟାର ଅଧିକାରୀ, 12 ଜଣ ଡିଏସ୍ପି, 15 ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, 8 ଜଣ ହାବିଲଦାର, 17 ଜଣ ଏସ୍ଓଜି କମାଣ୍ଡୋ, 6 ଜଣ କନେଷ୍ଟେବଲ ଏବଂ ଜଣେ ସିପାହୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପୁଲିସ 60,000 ସେ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ପ୍ରତିଦିନ କିଏ ନା କିଏ ବହୁତ ଭଲ କାମ କରୁଛନ୍ତି। ଇନଫ୍ୟାକ୍ଟ ଅତ୍ୟନ୍ତ ଗର୍ବର ବିଷୟ କି hundreds of them are doing outstanding work. ତ ଡିଜିପି ଡିସ୍କ ଗୋଟେ ମାଧ୍ୟମ ଅଛି ସେମାନଙ୍କ ଯେ ଏକଦମ ଆଉଟଷ୍ଟାଣ୍ଡିଂ ୱାର୍କ ଅଛି ତାକୁ ରିକଗ୍ନାଇଜ୍ ଆଣ୍ଡ ରେସ୍ପେକ୍ଟ କରିବାର। ସେଥିପାଇଁ ଏ ବର୍ଷ ଟୋଟାଲ 263ଟା ଡିଜିପି ଡିସ୍କ ଦିଆଯାଇଛି।
ମୁଁ ତ ବହୁତ ଗର୍ବ ମନ ଅନୁଭବ କରୁଛି, ଯେହେତୁ ଏମିତି କରୋନାରେ ସହିଦ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେଉଁ ଡ୍ୟୁଟି କରି ଯେଉଁ ଇଏରେ ଯାଇଛନ୍ତି, ମୁଁ ଯେଉଁ ବହୁତ ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ବହୁତ ଉତ୍ସାହିତ ଲାଗୁଛି। ବହୁତ ଦିନ ପରେ ଆମକୁ ଗୋଟେ ରେକଗ୍ନିସନ୍ ମିଳିଲା। ଏଇଟା ଉତ୍ସାହିତ ହେବୁ, ଯେଉଁ କାମ କରୁଥିଲୁ ଆହୁରି ଉତ୍ସାହିତ ସହିତ ଅଧିକ କାମ କରିବୁ, ଭଲ କାମ କରିବୁ।
ଆଜି ମୁଁ ଡିଜିପି ଡିସ୍କ ପାଇଛି, ସେଥିପାଇଁ ମୁଁ କୃତଜ୍ଞ ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ ଯେ ଭବିଷ୍ୟତରେ ମଧ୍ୟ ମୁଁ ଏମିତି ଜନସାଧାରଣଙ୍କ ସେବା କରିପାରୁଥାଏ।
ନିଶ୍ଚିତ ଭାବରେ ଏ ପୁରସ୍କାର ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋତେ ଅଧିକା ପ୍ରେରଣା ଯୋଗାଇବ ଜନସାଧାରଣଙ୍କ ସେବା ଯେମିତି ଆମେ କରିଚାଲିଛୁ, ଉତ୍ତମ ସେବା ପ୍ରଦାନ କରିବା ପାଇଁ।
ଡିଜିପି ଡିସ୍କ ପାଇଥିବାରୁ ତ ମୁଁ ବହୁତ ଖୁସି। ଆଗକୁ ଆମେ ଯେମିତି କାମ କରୁଛୁ ତାଠୁ ଆହୁରି ଭଲ କାମ କରିବାକୁ ଏଇଟା ଗୋଟେ ପ୍ରେରଣା ମିଳୁଛି।
ମୁଁ ବହୁତ ଖୁସି ଲାଗୁଛି ଆଉ ଡିପାର୍ଟମେଣ୍ଟ ପାଇଁ କାମ କରୁଛି, ସେଥିପାଇଁ ବହୁତ ଖୁସି ଅଛି। ଏଇଟା ତ ନିଶ୍ଚିତ ଭାବରେ ସମସ୍ତ ପାଇଁ ପ୍ରେରଣା ଯୋଗ୍ୟ ଜିନିଷଟେ।
ବହୁତ ଖୁସି ଲାଗୁଛି। ଏମିତି ହେଲେ ଆମେ ବହୁତ ଏନକରେଜ୍ ହେଇକିରି ଆଉ ମଧ୍ୟ ଆଗକୁ ଆମେ କାମ କରିବୁ। ଏଇ ଷ୍ଟେଜ୍ରେ ବା ଏଇ ପ୍ଲାଟଫର୍ମରେ ଯେତେବେଳେ ଡିଜି ସାହେବ ସମସ୍ତେ ସମ୍ମାନିତ କଲେ ତ ବହୁତ ଖୁସି ଲାଗିଲା ଆମକୁ ଯେ ଆମ ପଛରେ ଆମର ଗୋଟେ ପବ୍ଲିକ୍ ଅଛନ୍ତି ଏବଂ ଆମର ଡିପାର୍ଟମେଣ୍ଟ ଅଛି, ପୁରା ଡିଜି ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି।
ଡିଜିପି ଡିସ୍କ ପାଇକି ବହୁତ ଖୁସି। ପ୍ରଥମେ ମୁଁ ଆମର ଡିଜି ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋ ନାଁ ସିଲେକ୍ସନ୍ କଲେ। ଆଉ ଏଣୁ ଏଣିକି ମୋ ଚାକିରି ଯେତେ ଦିନ ଅଛି ମୁଁ ଆହୁରି ଭଲ କାମ କରିବି।